ହାଇ ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପିଟେଟିଭ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଆମର Assistant Commandant General Duty, Commercial Pilot Licence SSSA and Technical, ଯେଉଁଟା ଇଞ୍ଜିନିୟରିଂ ଆଣ୍ଡ ଇଲେକ୍ଟ୍ରିକାଲ୍ ପାଇଁ। ଏଇଟା 2022 ବ୍ୟାଚ୍ ପାଇଁ ଏଇଟା ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ଆଜି ଅଛି, ଆପ୍ଲାଏ ଡେଟ୍ଟା ହେଲା। ଏବଂ ଏହାର ଦେଖନ୍ତୁ, The Indian Coast Guard, an armed force of the Union, offers a challenging career to young and dynamic Indian male or female. ଏଇଟା ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆଜିଠୁ ଅନଲାଇନ୍ ଆରମ୍ଭ ହେଉଛି ରେଜିଷ୍ଟ୍ରେସନଟା ହେଲା। ଆପଣମାନେ www.joinindiancoastguard.gov.inରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏହାର ଯେଉଁ ରହୁଛି ଏଲିଜିବିଲିଟି କ'ଣ ରହୁଛି, ବ୍ରାଞ୍ଚ ଏବଂ ଏଲିଜିବିଲିଟି କ'ଣ ଅଛି ଦେଖନ୍ତୁ। ଆପଣଙ୍କ ଯେଉଁ ବ୍ରାଞ୍ଚ ଜେନେରାଲ ଡ୍ୟୁଟି ପାଇଁ ଅଛି, ଦେଖନ୍ତୁ, ସେ 1997ରେ ଡେଟ୍ ଅଫ୍ ବାର୍ଥ ହେଇଥିବେ ଏବଂ ଲାଷ୍ଟ ଥିବ 2001 ପର୍ଯ୍ୟନ୍ତ ହେଲା। ଜେଣ୍ଡର ମେଲ୍ ପାଇଁ ଏଇଟା ହେଲା। ଏବଂ ଏଜୁକେସନ୍ ଅଛି, ଦେଖନ୍ତୁ, ଏଜୁକେସନ୍ ଅଛି, ଏହାର କ୍ୱାଲିଫିକେସନ୍ ନେଇଛି 60% ମାର୍କ ସାଇନ୍ସରେ ହେଲା, 60% ନେଇଛି। ଏବଂ ଯେଉଁଟାକି ମାଗିଛି ବିଟେକ୍ ଏବଂ BE, okay, first year last year ପର୍ଯ୍ୟନ୍ତ ସେମାନେ ବିଟେକ୍ ପିଲା ହେଇଥିବେ ହେଲା। ଏବଂ mathematics, okay, mathematics and physics as an subject up to intermediate or class 12 ପର୍ଯ୍ୟନ୍ତ, ବୁଝିହେଲା କି? 10, +2, +3 mathematics subject ଥିବ ଏବଂ 60% ରଖିଥିବେ, ଓକେ। ଏବଂ ଦୁଇ ନମ୍ବର ପାଇଁ କମର୍ସିଆଲ ପାଇଲଟ୍ ଏଣ୍ଟ୍ରି ପାଇଁ ଯେଉଁ CPL କହୁଛି, SSA, okay, ଏଥିପାଇଁ ସେମାନେ ବି ସେ ସମାନ ଡେଟ୍ ଅଫ୍ ବାର୍ଥ ଏବଂ ଏଜ୍ ମଧ୍ୟ। ଏବଂ ଏଇଟା both male and female apply କରିପାରିବେ ହେଲା। ଏଠି ବି physics and mathematics as general subject ଥିବ ହେଲା, 12ରେ ଏବଂ ଗ୍ରାଜୁଏସନ୍ରେ, with 60% mark in aggregate, okay। ଏବଂ ଟେକ୍ନିକାଲ୍ ଯେଉଁ ମାଗିଛି, ସେଇଟା ବୋଥ୍ ଇଞ୍ଜିନିୟରିଂ ଆଣ୍ଡ ଇଲେକ୍ଟ୍ରିକାଲ୍, ଯେଉଁଟାକି ଇଲେକ୍ଟ୍ରିକାଲ୍ ନେଇଥିବେ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ ପାଇଁ, ଓକେ, ସେମାନେ ବି ସେଇ same date 1997 to 2001 ଭିତରେ ଡେଟ୍ ଅଫ୍ ବାର୍ଥ ହେଇଥିବ, ଓକେ, ବାର୍ଥ ଜନ୍ମ ହେଇଥିବେ। ଏବଂ ଏଥିପାଇଁ ଦେଖନ୍ତୁ, ଯେଉଁଟା 60% ମାର୍କ ଥିବ କେଉଁଠି ଇଞ୍ଜିନିୟରିଂରେ, ଓକେ, ଆଉ ସେମାନେ ଯେଉଁ ବ୍ରାଞ୍ଚ ଥିବ ଆମର ଆର୍କିଟେକ୍ଚର ବା ମେକାନିକାଲ୍ ଏବଂ ଅଟୋମୋଟିଭ୍ ଏବଂ marine industrial and production or metallurgy ଯାହା ବି ଥାଇପାରେ, ଆପ୍ଲାଏ କରିପାରିବେ, ଓକେ। ଦେଖନ୍ତୁ, ସବୁ ତ ଫାର୍ଷ୍ଟ କ୍ଲାସ୍ ମାଗିଛି। ଏହାର ଯେଉଁ OBC ପାଇଁ ଯେଉଁମାନେ ନନ୍ କ୍ରିମି ଲେୟାର ହେଇଥିବେ, ସେମାନେ 5 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ସରି, 5 ଇୟର୍ ପର୍ଯ୍ୟନ୍ତ SC ST ମାନେ ଆପ୍ଲାଏ କରିପାରିବେ ଏବଂ 3 ଇୟର୍ସ ପାଇଁ OBC ମାଗ ଅଛି, ଯେଉଁମାନେ ନନ୍ କ୍ରିମି ଲେୟାର ଅଛନ୍ତି। ଏବଂ maximum 5% relaxation in aggregated in the degree certificate for SC ST candidate, okay। ଏବଂ no relaxation is applicable for 12 class mark. Income certificate, ଯେଉଁମାନେ ୱିକର୍ ସେକ୍ସନ୍ରେ ଯାଉଛନ୍ତି, ଯେଉଁମାନେ EWSରେ ଯାଉଛନ୍ତି, ସେମାନେ ସେଠି ଗଭର୍ଣ୍ଣମେଣ୍ଟକୁ ଦେଇପାରିବେ ସାର୍ଟିଫିକେଟ୍ ହେଲା। ଭାକାନ୍ସି କେତେ ଅଛି ଦେଖନ୍ତୁ। ଏଇ ଯେଉଁ 2022 ବ୍ୟାଚ୍ ପାଇଁ ଭାକାନ୍ସି ଅଛି, ଯେଉଁ କ୍ୟାଡର କ'ଣ ଅଛି, GD ଅଛି ହେଲା, CPL, technical ଆଉ ଯେଉଁଟା ଇଲେକ୍ଟ୍ରିକାଲ୍ ପାଇଁ ଆଉ ଇଞ୍ଜିନିୟରିଂ ପାଇଁ, ବୁଝିହେଲା। GDରେ ଅଛି ଭାକାନ୍ସି 30, ସେଇଥିରୁ SC, ସରି, GD ଏବଂ CPL total 40 ଅଛି। SC ପାଇଁ 5, ST ପାଇଁ 16, OBC ପାଇଁ 6 ଅଛି, EWS ପାଇଁ 1 ଅଛି, UR ପାଇଁ 12 ଅଛି, ଟୋଟାଲ୍ 40ଟା ଅଛି। ଏବଂ ଟେକ୍ନିକାଲ୍ ଆଉ ଟେକ୍ନିକାଲ୍ ଇଞ୍ଜିନିୟରିଂ ଆଉ ଟେକ୍ନିକାଲ୍ ଇଲେକ୍ଟ୍ରିକାଲ୍ ପାଇଁ ଅଛି ଭ୍ୟାକେନ୍ସି ମାତ୍ର 10ଟା ଅଛି, ଯେଉଁଟା SC ପାଇଁ 2ଟା, ST ପାଇଁ ନିଲ୍ ଅଛି, OBC ପାଇଁ 4ଟା ହେଲା, UR ପାଇଁ 4ଟା, EWS ପାଇଁ ନାହିଁ। ଏବଂ ଏହାର ଏଲିଜିବିଲିଟି କ'ଣ ଦେଇଛି ଦେଖନ୍ତୁ, କ୍ରାଇଟେରିଆ ହେଲା। While shortlisting application for call up or priority will be given to candidate with high percent of mark in the degree. ସେମାନେ 60% ଏବଭ୍ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ, ଓକେ। ଏବଂ candidate should not have arrested, convicted or prosecuted in criminal charge. ଯେଉଁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ, ସେମାନେ କେବେ ବି ଆରେଷ୍ଟ ହେଇନଥିବେ ବା କ୍ରିମିନାଲ୍ ଚାର୍ଜ ତାଙ୍କ ଉପରେ ନଥିବ। Free boarding and lodging facility for the duration of SFC will be provided. ଏଠି ଫ୍ରି ବୋର୍ଡ଼ିଂ ଅଛି, ଲଜିଂ ଅଛି।
ଏବଂ how to apply, କିପରି ଆପ୍ଲାଏ କରିପାରିବେ ନା ଆପଣମାନେ www.indiancoastguard.gov.inକୁ ଯାଇକି ଆପ୍ଲାଏ କରିପାରିବେ, ହେଲା। ସେଥିରେ ଆପଣମାନଙ୍କର ନେମ୍ ହେଲା, father's name, date of birth should be mention, ଯେଉଁଟା ସମାନ ଥିବ କାହା ସହିତ ନା 10th certificate ସମାନ ଥିବା ଦରକାର। ମିସମ୍ୟାଚ୍ ହେଲେ ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ, ହେଲା। ଏବଂ indicate exact percent of X 12, ଯେଉଁ 12 and graduation mark, okay, up to decimal, and this is not be round off, ହେଲା। Candidate to choose any one venue of PSF, PSB out of the option. ସେଠି ଯେଉଁ ଅପସନ୍ ଆପ୍ଲିକେସନ୍ କରିବା, ଯେଉଁ ଆପଣ ଫୁଲ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ସେଇ ଟାଇମ୍ରେ ଦେଖିବେ PSB ଗୋଟେ ଥିବ, ସେଇଟା ଚୁଜ୍ କରିବେ, ହେଲା। ଆପଣଙ୍କ ଇମେଲ୍ ID ଠିକ୍ ଦରକାର ଏବଂ ମୋବାଇଲ୍ ନମ୍ବର ଯେଉଁଟା ଏବେ ଆପଣଙ୍କ ଚାଲୁଅଛି, ସେଇଟା ଆପଣ ମାନେ ପୁଟ୍ କରିବେ, ହେଲା। ଏବଂ ଆପଣ ଯଦି OBCର ନନ୍ କ୍ରିମି ଲେୟାର୍ର ହେଇଥିବେ, NCL category, ତାହେଲେ ଆପଣମାନେ ନନ୍ କ୍ରିମି ଲେୟାର୍ ସାର୍ଟିଫିକେଟ୍ provide କରିପାରିବେ, ହେଲା। ଏବଂ ଏହାର ଯେଉଁ କ'ଣ କ'ଣ ଅଛି, ମାନେ ପୋଷ୍ଟ କ'ଣ ଅଛି ଦେଖନ୍ତୁ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜେନେରାଲ ଡ୍ୟୁଟି ଅଛି, Assistant Commandant commercial pilot licence ଅଛି, ହେଲା, CPL, SSA, both male and female apply କରିପାରିବେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ପାଇଁ ଅଛି, ହେଲା। ବୁଝିଲା? ଯଦି ଆପଣ ଆପ୍ଲିକେସନ୍ ଡିସପ୍ଲେ ହେଉଛି, ତାହେଲେ ଏଗ୍ରି ମାରିଦେବେ, ହେଲା। ଏଗ୍ରି ମାରିଲା ସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ। ଆପଣ ଯେଉଁ ଫଟୋ ଦେବେ, ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଫଟୋ ଦେବେ, ସେ ଫଟୋଟା ଆପଣଙ୍କର 10 କେବିରୁ 30 କେବି ମଧ୍ୟରେ ହେଇଥିବା ଦରକାର, ହେଲା। ଏବଂ ସିଗ୍ନେଚର୍, ସରି, ଫଟୋଟା ହେଇଥିବା ଦରକାର 10ରୁ 40 କେବି ଭିତରେ ଏବଂ ସିଗ୍ନେଚର୍ଟା ହେଇଥିବ 10ରୁ 30 କେବି ଭିତରେ ହେଇଥିବା ଦରକାର। ଏବଂ ସାର୍ଟିଫିକେଟ୍ ସ୍କାନିଂ ଦେବେ 10th ଆଉ +2ର, ଗ୍ରାଜୁଏସନ୍ର, ଓକେ। ଏବଂ ଦୁଇଟା ଫଟୋ କପି ଆପଣଙ୍କୁ ଇ ଆଡ଼ମିଟ୍ ପାଇଁ ଦୁଇଟା ଫଟୋ କପି ଆପଣ ଦେବେ, ଏଠି ଆପ୍ଲିକେସନ୍ ଫର୍ମରେ ପଠାଇବେ, ଯେଉଁଟାକି ସ୍କାନିଂ କରିକି ଅପଲୋଡ଼ କରିବେ। ଏବଂ ଆପଣଙ୍କ ଯଦି NCC certificate ଅଛି, ଓକେ, ସେଇଟା ମଧ୍ୟ ଆପଣ ସବମିଟ୍ କରିପାରିବେ, ସ୍କାନିଂ କରିକି ସବମିଟ୍ କରିପାରିବେ, ହେଲା। ଓକେ, ଯେଉଁଟା ଏହାର ଡେଟ୍ ଅଫ୍ ଓପନିଂ ଅଫ୍ ଆଜିଠୁ ତ ଏଇଟା ଆରମ୍ଭ ହେଉଛି, ଡିସେମ୍ବର 6ରୁ ଆଜିଠୁ ଆରମ୍ଭ ହେଲା। ଏହାର କ୍ଲୋଜିଂ ଡେଟ୍ ଅଛି 17 ଡିସେମ୍ବର, ମାନେ 17 ଡିସେମ୍ବର ପର୍ଯ୍ୟନ୍ତ ଅଛି, ହେଲା କି। ଏ ଭିତରେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଏହାର ହେଡ଼କ୍ୱାର୍ଟର ଅଛି ଗୋଆ, ଚେନ୍ନାଇ, ହେଲା, ଆମର କାଲକାଟା, ନୋଇଡ଼ା। ଓକେ, ଯଦି ଆପଣଙ୍କ ସିଲେକ୍ସନ୍ କେମିତି ହେବେ ଦେଖନ୍ତୁ। ଷ୍ଟେଜ୍ 1ରେ ଅଛି ସର୍ଟ ଲିଷ୍ଟିଂ ଅଫ୍ ଆପ୍ଲିକେସନ୍। ଏଠି short listing criteria will be based on highlighting percent of mark in the qualifying examination and the qualifying cutoff for a particular branch. ଏଣ୍ଟ୍ରାନ୍ସରେ entrance mark plus ଆପଣ 10th ଯେଉଁ ଆମ +2 ସାର୍ଟିଫିକେଟ୍ ଯେଉଁ ମାର୍କ ଥିବ 60%, ସେଇଟା ଆଡ଼୍ ହେବ। ଓକେ, ଦେଖନ୍ତୁ, CGPA ଯାହା ବି ମାର୍କ ଫାର୍କ ସବୁ ସମାନ ରହିବା ଦରକାର। ଷ୍ଟେଜ୍ 2ରେ ଦେଖିବେ, ପ୍ରିଲିମିନାରୀ କ୍ୱାଲିଫିକେସନ୍ କ୍ୱାଲିଫାଏ କଲା ପରେ ଷ୍ଟେଜ୍ 2ରେ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ପାଇଁ ରଖାଯିବ, ହେଲା। Date and venue for final selection board FSB will be upload on Indian Coast Guard website. ୱେବସାଇଟ୍ରେ ସେଇଟା ଆପଣଙ୍କୁ ଦେଖେଇବେ, ହେଲା କି। ଯେଉଁଟାକି ଫାଇନାଲ୍ ସିଲେକ୍ସନ୍ ବାହାରିବ ଏଇଟା ଫେବୃଆରୀ ଟୁ ଏପ୍ରିଲ 2022 ଭିତରେ ବାହାରି ପଡ଼ିବ ଫାଇନାଲ୍ ସିଲେକ୍ସନ୍, ବୁଝିହେଲା? ଏବଂ ଡକୁମେଣ୍ଟ କ'ଣ କ'ଣ ନେବେ? ଆପଣଙ୍କର ଯେଉଁ ଦୁଇଟା କପି ନେଇଥିବେ, ଯେଉଁ କ'ଣ ଇ ଆଡ଼ମିଟ୍ କାର୍ଡ଼ ଦୁଇଟା କପି ନେଇଥିବେ, along with colour photograph size photo ନେଇଥିବେ, ହେଲା, ଯେଉଁଟାକି 3 ମାସ ଭିତରେ ହେଇଥିବ। କ୍ଲାସ୍ X certificate ନେଇଥିବେ ଆଉ 12 ସାର୍ଟିଫିକେଟ୍, ମାନେ +2 ସାର୍ଟିଫିକେଟ୍ ନେଇଥିବେ, ହେଲା। ଏବଂ ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ନେଇଥିବେ, ଯେଉଁଟାକି ଆପଣଙ୍କର 6 ଇୟର୍ ସେମିଷ୍ଟାର ଥିବ ଏବଂ ୱିଥ୍ 60% ମାର୍କ CGPA, SGPA ଠିକ୍ ଥିବା ଦରକାର, ହେଲା। ଆପଣଙ୍କର ଗୋଟେ ପ୍ରୁଫ୍ ଆଇଡେଣ୍ଟି କାର୍ଡ଼ ନେଇଥିବେ, ପାସପୋର୍ଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ଼ ହଉ, ଭୋଟର ID ହଉ ବା କଲେଜ ID card, anything, okay. ଆପଣ ଯଦି OBCର ନନ୍ କ୍ରିମିନାଲ୍ ଯାଉଛନ୍ତି, ତାହେଲେ OBC certificate ନେଇଥିବେ, କାଷ୍ଟ ସାର୍ଟିଫିକେଟ୍, ହେଲା। ମୁଁ ଯଦି ଆପଣ SC ST ହେଇଥିବେ ବୋଇଲେ SC certificate ମଧ୍ୟ ନେଇକି ଯିବେ ଭେରିଫିକେସନ୍ ଟାଇମ୍ରେ। ଯଦି ଆପଣ ଯଦି EWS candidate ହେଇଥିବେ, ତାହେଲେ ଇକୋନୋମିକାଲି ୱିକର୍ ସେକ୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ, ଓକେ। ଆଉ କ'ଣ ଅଛି ନା ଆଉ ଗୋଟେ ହେଲା cadet certificate should not be older than 6 month. 6 month ଭିତରେ ଆପଣ ଗୋଟେ କ୍ୟାଡେଟ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଏବଂ ସେଇଟା ନେଇକି ଯାଇଥିବେ। ଏବଂ 12 ରିସେଣ୍ଟ ଫଟୋ ଏବଂ 12ଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେଇକି ଯାଇଥିବେ, ଯେଉଁଟା ବ୍ଲୁ ବ୍ୟାକଗ୍ରାଉଣ୍ଡ ହେଇଥିବ, not white background, ହେଲା। ସେତିକି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯାହା ବି ହାଇଟ୍ ଆପଣଙ୍କୁ 157 ଥିବା ଦରକାର, ହେଲା। ଏବଂ ମିନିମମ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ GD ପାଇଁ 157 ଆଉ ଆସିଷ୍ଟାଣ୍ଟ କମାଣ୍ଡର CPL ପାଇଁ ମିନିମମ୍ 162.5 centimeter height ହେଲା। ୱେଟ୍ ଥିବା ଦରକାର ଆପଣଙ୍କର। ୱେଟ୍ 10% ମେନସନ୍ ହେଇନି। ଚେଷ୍ଟଟା ଏକ୍ସପାନ୍ସନ୍ 5 ସେଣ୍ଟିମିଟର ମେନସନ୍ ହେଇଛି, ଦେଖିଦେବେ ଏଇଠି ହେଲା। ଟାଟୁ ନଥିବା ଦରକାର ଆପଣଙ୍କ ବଡ଼ିରେ ହେଲା। ଏବଂ reason of select for rejection, rejection କେମିତି ହେବେ ଦେଖନ୍ତୁ। ଯଦି ଆପ୍ଲିକେସନ୍ ରିଜେକ୍ସନ୍ କେମିତି ହେବେ? ଯଦି having detected any meeting any of the above laid down criteria, ଯଦି ଆପଣଙ୍କ ପାଖରେ କିଛି ଟାଟୁ ଥିବ କି କିଛି ଅବଜେକ୍ସନ୍ ଥିବ, କିଛି ହାଇଟ୍ ଇସ୍ୟୁ ଥିବ, କିଛି ମାନେ ଯାହା ବି କିଛି ଦୋଷ ଥିବ ମାନେ ବା କ୍ରିମିନାଲ୍ ଆକ୍ଟିଭିଟି ଥିବ ମାନେ ଆପଣ କ'ଣ ହେଇଥିବେ? ରିଜେକ୍ସନ୍ ହେଇଯିବେ। ଆକ୍ଟ ଅଫ୍ ଅନଡିସିପ୍ଲିନ୍ ହେଇଥିବେ, କପିଂ, ଚିଟିଂ ହେଲା, ମାଲ ପ୍ରାକ୍ଟିସ୍ ଅର୍ ଡାଟା ରେକର୍ଡ଼ିଂ, ଏଗୁଡ଼ାକ ହେଇଥିଲେ ଟେଷ୍ଟିଂ ଟାଇମ୍ରେ ଆପଣ ରିଜେକ୍ସନ୍ ହେଇଯିବେ ହେଲା। ମେରିଟ୍ ଲିଷ୍ଟ ବାହାରିଯିବ ଆପଣଙ୍କର ଜୁନ୍ ଜୁଲାଇ ବେଳକୁ, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ଓକେ, ଟ୍ରାଭେଲ୍ ଆଲାଉନ୍ସ ବି ମିଳୁଛି ଗଭର୍ଣ୍ଣମେଣ୍ଟରୁ। ଜେନେରାଲ୍ ଗାଇଡ଼ାନ୍ସ, ପ୍ରିଲିମିନାରୀ ସିଲେକ୍ସନ୍ ହେଇସାରିଲା ପରେ ଫାଇନାଲ୍ ଡାକିବେ। ଫାଇନାଲ୍ଟା ବାହାରିବ ଆପଣଙ୍କର ଆପ୍ରୋକ୍ସିମେଟଲି ଏପ୍ରିଲ ମେ ଟାଇମ୍ରେ ହେଲା। ଫାଇନାଲ୍ ଜୁନ୍ ଜୁଲାଇରେ ଆପଣ ପୋଷ୍ଟିଂ ହେବ। Okay, mobile phone do not ଆଲାଉଟା ଜାଣିଥିବେ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କେତେ କ'ଣ ଷ୍ଟାର୍ଟିଂ ସାଲାରୀ କେତେ ରହୁଛି ଦେଖନ୍ତୁ। ବେସିକ୍ ପେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ରହୁଛି ପେ ଲେବୁଲ୍ 10ରେ 56,100। ଡେପୁଟି କମାଣ୍ଡାଣ୍ଟ ପାଇଁ ରହୁଛି 67,700। କମାଣ୍ଡାଣ୍ଟ JG ପାଇଁ ରହୁଛି 78,800। କମାଣ୍ଡାଣ୍ଟ ପାଇଁ ରହୁଛି 1,20,000। ଡେପୁଟି ଇନ୍ସପେକ୍ଟର ଜେନେରାଲ ପାଇଁ ରହୁଛି, DIG ପାଇଁ 1,31,100। ଇନ୍ସପେକ୍ଟର ଜେନେରାଲ ପାଇଁ ରହୁଛି 1,44,200। ଆଡ଼ିସନାଲ୍ ଡାଇରେକ୍ଟର ଜେନେରାଲ ପାଇଁ ରହୁଛି 1,82,200। DG ପାଇଁ ରହୁଛି 2,25,000। ଏଇଟା ହେଉଛି ବେସିକ୍ ପେ। ଅଦର ବେନିଫିଟ୍ ବି ମିଳୁଛି। ଓକେ, ଡିସିମିଲାର କ'ଣ ଅଛି ନା, information publish in various newspaper in for guideline only. In case of any ambiguity regarding eligibility criteria, date of and time of examination and other procedure, content given in the Coast Guard recruitment website. ଆପଣ ଯାହା ବି କେବେ ଏକ୍ଜାମ୍ ହେବ, କେବେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଯାହା ବି କେବେ ରେଜଲ୍ଟ ବାହାରିବ, ସବୁ ଟୋଟାଲି ଆପଣମାନେ କ'ଣ join indiancoastguard.gov.in website ଦେଖିପାରିବେ। ଅଦରୱାଇଜ୍ ଆପଣ କୌଣସି ଫେକ୍ ନ୍ୟୁଜ୍ ପେପର୍ କିମ୍ବା ଫେକ୍ ନ୍ୟୁଜ୍ ଦେଖିକି କିଛି ବିଚଳିତ ହେବା ଦରକାର ନୁହଁ। ଓକେ, ଆଜିଠୁ ଏଇଟା ଆପ୍ଲାଏ ଡେଟ୍ ବାହାରିଲା। ବିନ୍ଦାସରେ ପକାନ୍ତୁ, ଭଲସେ ପଢ଼ନ୍ତୁ। ଅଲ୍ the best. Jay Jagannath. Jay Jagannath.